ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ହାତ ଡିଜାଇନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଗୋଟେ ହାତ ମୁଁ ତିଆରି କରିନେଇଛି ଆଉ ଏହାର କଟିଂ ଷ୍ଟିଚିଂ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ତ ଆମେ ହାତ କଟିଂ କରି ନେଇଯାଇଥିଲେ, ତଥାପି ଏଇଠି ମୁଁ ମେଜରମେଣ୍ଟ କହି ନେଉଛି। ଦେଖନ୍ତୁ, ଏଇଟା 10 ଇଞ୍ଚର ଲମ୍ବ ଅଛି, ହାତର ଲମ୍ବ 9 ଇଞ୍ଚରେ ଏଠି ରହିବ ଆଉ 3.5 ଇଞ୍ଚରେ ହାତ ଡାଉନ୍ ହେଇଛି। ତାର ଚଉଡ଼ାଟା ଏଇଟା 8 ଇଞ୍ଚର ଅଛି, ମହୁରି ଅଛି 4.5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏବେ ଆମେ ମେନ୍ କପଡ଼ା ଉପରେ ରଖିକି ଏ ହାତକୁ ସିଲେଇ ନେବା। ଦେଖନ୍ତୁ, ମେନ୍ କପଡ଼ାର ସିଧା ସାଇଡ଼୍ ଉପର ସାଇଡ଼୍ ପଟକୁ ରଖିବା, ତାକୁ ସିଲେଇ କରିକି ଭିତର ସାଇଡ଼୍କୁ ଏମିତି ପଲଟି କରି ନେଇଯିବା। ଦେଖନ୍ତୁ, ଏମିତି ପୁରା ମହୁରି ସାଇଡ଼୍ରେ ସିଧା ସିଲେଇ ପକାଇ ନେଇଯିବା। ଏବେ ଅସ୍ତ୍ର କପଡ଼ାକୁ ସାଇଡ଼୍ କରିକି ପୁଣି ଆଉ ଗୋଟେ ସିଲେଇ ପକାଇଦେବା ଏଇ ଅସ୍ତ୍ର ଉପରେ ହିଁ। ଏବେ ଆମେ ଏହାକୁ ଭିତରକୁ ମୋଡ଼ିକି ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରକାରର ପାଇପିନ୍ ଲଗାଇବା ଏଇଠି ସେୟାର କରୁଛି। ପ୍ରଥମେ ମାପିକି କଟିଂ କରି ନେଇଯିବା ପାଇପିନ୍ ଯେତିକି ଦରକାର ଆମର ମହୁରି ପାଇଁ। ତାପରେ ଦେଖନ୍ତୁ, ଏଇଟା ଆମର ପାଇପିନ୍ର ଓଲଟା ସାଇଡ଼୍ଟା ଏମିତି ଉପର ସାଇଡ଼୍କୁ ରଖିନେବା, ତା ଉପରେ ମେନ୍ କପଡ଼ାକୁ ରଖିକି ଆଉ ଏମିତି ପୁରା ସାଇଜ୍ କରିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି ବି ଆପଣ ଲଗାଇ ପାରିବେ ପାଇପିଂ ଆଉ ବହୁତ ହି ଫିନିସିଂରେ ଲାଗିଯିବ ଆମର ପାଇପିଂ। ତାପରେ 2 ସୁତ ଛାଡ଼ିକି ପୁଣି ଆଉ ଗୋଟେ ସିଲେଇ ପକାଇ ନେଇଯିବା ପୁରା ପାଇପିଂରେ। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି ପାଇପିନ୍ ଆଉ କେତେ ଫିନିସିଂରେ ଲାଗିଛି ଦେଖନ୍ତୁ। ଏବେ ପୁରା ହାତକୁ ଆଉ ସିଲେଇ ନେଇଯିବା, ମେନ୍ କପଡ଼ା ସହିତ ଜଏଣ୍ଟ କରି। ଦେଖନ୍ତୁ, ଏଇଠି ମୋର ଜଏଣ୍ଟ ହେଇଗଲା ହାତ। ଏବେ ଆମେ ୟାକୁ କଟିଂ କରି ନେଇଯିବା ପୁରା କପଡ଼ାକୁ, ଏକ୍ସଟ୍ରା କପଡ଼ା ଯାହା ଅଛି ତାକୁ କଟିଂ କରିକି ଫିନିସିଂ ଦେଇଦେବା। ଦେଖନ୍ତୁ, ଏଇଟା ହାତଟା ରେଡ଼ି ହେଇଗଲା। ଏବେ ଆମେ ଡିଜାଇନ୍ ପାଇଁ ମାର୍କ କରିବା। ତା ପାଇଁ ଏଇଠି ଦେଖନ୍ତୁ, ପେଷ୍ଟିଂ ପେପର୍ ମୁଁ ନେଇ ଆସିଛି ଆଉ ୟାର ଚଉଡ଼ାଟା ଡବଲ୍ ଫୋଲ୍ଡରେ 2 ଇଞ୍ଚ 2.25 ରଖିପାରିବେ। ପ୍ରଥମେ 1 ଇଞ୍ଚ ଛାଡ଼ିଲା ପରେ ତାପରେ 3 ଇଞ୍ଚରେ ମାର୍କ କରିବା ଡିଜାଇନ୍ ପାଇଁ, ମଝିରେ ହାଫ୍ ଇଞ୍ଚର ଗ୍ୟାପ୍ ଦେଇନେବା। ତାପରେ ପୁଣି ଥରେ 3 ଇଞ୍ଚରେ ମାର୍କ କରିବା। ଏବେ ଏଇ ମାର୍କ ସବୁକୁ ସାମ୍ନା ସାଇଡ଼କୁ ବଢ଼େଇ ନେଇଯିବା। ଦେଖନ୍ତୁ, ଏମିତି କରିକି ସବୁ ମାର୍କକୁ ବଢ଼େଇ ନେଇଯିବା। ଏବେ ଏଇଠି 1 ଇଞ୍ଚର ମାର୍କ କରିବା। ଏଇଠି ଭିତର ଡିଜାଇନ୍ ଯଦି ଆପଣଙ୍କୁ ମାନେ ବହୁତ ଖୋଲା ଦରକାର ନୁହଁ, ତାହେଲେ 1 ଇଞ୍ଚରୁ କମ୍ କରିକି ମାର୍କ କରିବେ, 0.75 କରିକି। ତାପରେ ଏଇଠି ଗୋଟେ ସିଧା ଲାଇନ୍ଟେ ଟାଣି ନେଇଯିବା। ଏଇ ଯେଉଁ 3 ଇଞ୍ଚର ଆମେ ବକ୍ସ ତିଆରି କଲେ, ତା ଭିତରେ ଆମେ ଆଉ ଡ୍ର କରିବା ଡିଜାଇନ୍ ପାଇଁ। ଦେଖନ୍ତୁ, ଏମିତି କରିକି ହାଲକା ହାତରେ ତାକୁ ଡିଜାଇନ୍ ଦେଇନେବା। ଦେଖନ୍ତୁ, ଏମିତି କରିକି ଏଇଠି ମିଶିଗଲା। ଦେଖନ୍ତୁ, 1 ଇଞ୍ଚ କଲେ ଏଇଟା ଟିକେ ଅଧିକ ଖୋଲା ହେବ ଆଉ ଏମିତି 0.75ର ବକ୍ସ ତିଆରି କରିନେବେ। ତାପରେ ତାକୁ ଏମିତି ଡିଜାଇନ୍ ଦେଇଦେବେ। ମଝିର ଡିଜାଇନ୍ ଏତେ ବି ଖୋଲା ହେବନି, ମିଡ଼ିୟମରେ ହେବ। ଆଉ ଦେଖନ୍ତୁ, ଏଇଠି ମୋର ଡିଜାଇନଟା ଡ୍ର ହେଇଗଲା। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଭିତର ଡିଜାଇନକୁ ଆଗ କଟିଂ କରି ନେଇଯିବା। ଏବେ ଏପଟ ସାଇଡ଼ର ଡିଜାଇନକୁ ମଧ୍ୟ କଟିଂ କରିକି ବାହାର କରି ନେଇଯିବା। ତାପରେ ଆମର ଯେତିକି ପେଷ୍ଟିଂ ଦରକାର ରଖିକି ଏକ୍ସଟ୍ରାକୁ କଟିଂ କରିକି ବାହାର କରି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି ଆମର ଡିଜାଇନ୍। ମେନ୍ କପଡ଼ା ସହିତ ତାକୁ ଆଇରନ୍ ଦେଇଦେଲେ ସେ ସେଟ୍ ହେଇଯିବ। ଅସ୍ତ୍ର କପଡ଼ା ସହିତ ତାକୁ ଏମିତି ହାଫ୍ ଇଞ୍ଚର କପଡ଼ା ଆମେ ରଖିଥିବା, ତାକୁ ଏମିତି ଫୋଲ୍ଡ କରିକି ତାର ଚାରି ସାଇଡ଼କୁ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି ହିଁ ପୁରା ଡିଜାଇନକୁ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ରେଡ଼ି ହେଇଗଲା। ଏବେ ଆମେ ହାତକୁ ନେଇ ଆସିବା ଆଉ ହାତକୁ ଏମିତି ପୁରା ସେଣ୍ଟର କରିକି ଭାଙ୍ଗି ନେଲା ପରେ ତାକୁ ଏଇଠି ଗୋଟେ ଚକରେ ମାର୍କ କରିଦେବା ଆଉ ୟାର ମଧ୍ୟ ସେଣ୍ଟର ବାହାର କରିନେବା ଏମିତି ଫୋଲ୍ଡ କରିକି। ତାପରେ ୟା ଉପରେ ରଖିନେବା ଡିଜାଇନକୁ ଆଉ ସିଲେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଯେମିତି ଡିଜାଇନ୍ ବନିଛି ସେମ୍ ତାକୁ ଏଇଠି ସିଲେଇ ନେଇଯିବା। ପେଷ୍ଟିଂର ପୁରା ସାଇଡ଼୍ ସାଇଡ଼୍ରେ କରି ସିଲେଇବା। ଦେଖନ୍ତୁ, ଏଇଠି ମୋର ଗୋଟେ ଡିଜାଇନରେ ସିଲେଇ ଲାଗିଯାଇଛି। ଏବେ ଆଉ ଗୋଟେ ଡିଜାଇନରେ ମଧ୍ୟ ସିଲେଇ କରିନେବା। ହାଲକା ହାତରେ ତାକୁ ଏମିତି ବୁଲେଇକି ଆଉ ସିଲେଇ କରିବା। ଏଇଠି ଦେଖନ୍ତୁ, କୋଣ ଜାଗାରେ ଛୁଞ୍ଚି ଭିତରେ ଥିବ ଆଉ କପଡ଼ାକୁ ବୁଲେଇକି ସିଲେଇ କରିନେବା। ଏବେ ତାକୁ ଏମିତି ଫୋଲ୍ଡ କରିଦେଇକି ଭିତରର କପଡ଼ାକୁ କଟିଂ କରିନେଇଯିବା ଡିଜାଇନର। ଏବେ ତାର ଚାରି ସାଇଡ଼ରେ କଟ୍ ଲଗାଇ ନେବା, ନହେଲେ ପୁଣି ସେ ଭଲକି ପଲଟି ହେବନି। ଏବେ ମଝିରୁ ତାକୁ ଖୋଲି ନେଇକି ଏମିତି ଭିତର ସାଇଡ଼କୁ କରିନେଇଯିବା ଡିଜାଇନକୁ। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଯାଇଛି। ଏବେ ଆମେ ୟା ଉପରେ ଆଉ ଗୋଟେ ସିଲେଇ ପକାଇ ନେଇଯିବା। ପୁରା ଡିଜାଇନ୍ ଉପରେ ଏମିତି ଆଉ ଗୋଟେ ଫିନିସିଂର ସିଲେଇ ଦେଇଦେବା। ଗୋଟେ ସାଇଡ଼୍ ଲାଗିଗଲା। ଏବେ ଆଉ ଗୋଟେ ସାଇଡ଼କୁ ମଧ୍ୟ ସିଲେଇ ନେଇଯିବା। ତ ବହୁତ ହି କମ୍ ସମୟରେ ଆମର ତିଆରି ହେଇଯିବ ଡିଜାଇନର ହାତ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା। ଏବେ ଆମେ ଏଇଠି ମଝିରେ ଗୋଟେ ବଟନ୍ଟେ ଆଟାଚ୍ କରିନେଇଯିବା। ତ ପୁରା ହାତ ଆମର ରେଡ଼ି। ତ ଫ୍ରେଣ୍ଡସ୍, ଏହାର ବ୍ୟାକ୍ ଡିଜାଇନ୍ ଆଉ ତା'ର ପୁରା ଫୁଲ୍ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ତାକୁ ଦେଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ତା'ର ବ୍ୟାକ୍ ଡିଜାଇନ୍ ଆଉ ଫ୍ରଣ୍ଟ ସାଇଡ଼୍ ହେଲା ଫୋର୍ ଟକ୍ସ ବ୍ଲାଉଜ୍ ଆଉ ସାଇଡ଼୍ରେ ଆମର ଚେନ୍ ଲାଗିଛି। ଦେଖନ୍ତୁ, ଏଇଠି ସାଇଡ଼୍ରେ ଚେନ୍ ଲାଗିଛି ଆଉ ଏଇଟା ହେଲା ତା'ର ହାତ ଡିଜାଇନ୍। ୟାକୁ ଆମେ ଏଇ ବ୍ଲାଉଜ୍ରେ ଆଟାଚ୍ କରି ନେଇଯିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।